ଦାବି ଶୁଣିଲେନି ସରକାର, ଜିଦ୍ରେ ଅଟଳ ରହିଛନ୍ତି ନର୍ସିଂ କର୍ମଚାରୀ। ଦୃଢ଼ ପ୍ରତିଶ୍ରୁତି ନ ମିଳିବାରୁ ରାଜ୍ୟରେ ନର୍ସିଂ ଆନ୍ଦୋଳନ ଜାରି ରହିଛି। ବୁଧବାର ଲୋକସେବା ଭବନରେ ସରକାରଙ୍କ ସହ ଆଲୋଚନା ବିଫଳ ହୋଇଥିଲା। ସରକାର ନର୍ସିଂ କର୍ମଚାରୀଙ୍କ ଦାବିକୁ ମାନି ନଥିବାରୁ ଆନ୍ଦୋଳନ ଜାରି ରଖିଛନ୍ତି ନର୍ସିଂ କର୍ମଚାରୀ। ତେବେ ରାଜ୍ୟରେ 10 ଦଫା ଦାବି ନେଇ ଜାରି ରହିଛି ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ। କିନ୍ତୁ ଯାଜପୁର ଜିଲ୍ଲାରେ ଆନ୍ଦୋଳନ ଜନିତ ସମସ୍ୟାକୁ ମୁକାବିଲା କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘରୋଇ ନର୍ସିଂ କଲେଜର ଛାତ୍ରଛାତ୍ରୀଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଛି। ସେହିପରି ଆନ୍ଦୋଳନକାରୀମାନଙ୍କ ମଧ୍ୟରୁ 40 ଜଣ ନର୍ସିଂ କର୍ମଚାରୀ ସାମିଲ ହୋଇନାହାନ୍ତି। ସେମାନେ ସୁଚାରୁ ରୂପେ କାର୍ଯ୍ୟ ଜାରି ରଖିଛନ୍ତି, ଯାହାଫଳରେ ସ୍ୱାସ୍ଥ୍ୟ ସେବା ପ୍ରଭାବ ପଡ଼ୁନଥିବା ସିଡିଏମ୍ଓ କହିଛନ୍ତି।
ଆମେ ଏନ୍ଏଚ୍ଏମ୍ରେ ପୋଷ୍ଟିଂ ହେଇଥିଲୁ। ଯେତେ ଜଣ ଷ୍ଟାଫ୍ ଏନ୍ଏଚ୍ଏମ୍ରେ ଏନ୍ଓ ନର୍ସିଂ ଅଫିସର ପୋଷ୍ଟିଂ ହେଇଥିଲୁ, ସମସ୍ତେ କାମ କରୁଛୁ ଆଉ ଆମେ ତାଙ୍କ ଷ୍ଟ୍ରାଇକ୍ରେ ମିଶି ନାହୁଁ। ଏପର୍ଯ୍ୟନ୍ତ ରୋଗୀ ସେବାରେ କିଛି ବ୍ୟାଘାତ ହେଇନାହିଁ।
ସ୍ୱାସ୍ଥ୍ୟ ସେବା କିଛି ବ୍ୟାଘାତ ହେଇନି, କାରଣ ଆମ ସିଡିଏମ୍ ସାର୍ ବହୁତ ଭଲ ଭାବରେ ମ୍ୟାନେଜ୍ କରିଛନ୍ତି। ଆଉ ସବୁ ଷ୍ଟୁଡେଣ୍ଟ ମାନେ ବି ଆସିଛନ୍ତି, ତାଙ୍କୁ ସବୁ କରେଇଛନ୍ତି, ୱାର୍ଡ଼ ଫାର୍ଡ଼ ସବୁ ଯାଇଛନ୍ତି। କିନ୍ତୁ ଆମର ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନାହିଁ କି କିଛି ବି କୌଣସିଥିରେ ଅସୁବିଧା ନାହିଁ। ଆମର ଓଟି ବି ଆଜି ହେଇଛି। ସେମାନେ ରେଗୁଲାର ବାଲା ସେ, କିନ୍ତୁ ଯେହେତୁ ରେଗୁଲାର ବାଲା ସେ ଏନ୍ଆର୍ଏଚ୍ଏମ୍ଟାକୁ ସପୋର୍ଟ କଲେନି, ତ ଆମେ କାମ କରିବାକୁ ବାଧ୍ୟ ହେଲୁ ଆଉ।
ଦେଖନ୍ତୁ, ହାତ ଗଣତି କିଛି ଜଣ ଆମକୁ ସପୋର୍ଟ କରୁନାହାନ୍ତି, ତ ସେମାନଙ୍କୁ ଆମେ ଆମର ସମସ୍ତଙ୍କୁ ଅଲରେଡ଼ି ରିଟେନ୍ ଦିଆହେଇଛି। ଆମର ଷ୍ଟେଟ୍ ଓନିଆ ଯାହା ତାଙ୍କ ପାଇଁ ଅଲରେଡ଼ି ଆକ୍ସନ୍ ନେବ। ଯେଉଁମାନେ ଆମକୁ ସପୋର୍ଟ କରୁନାହାନ୍ତି, ମାନେ କଠୋରରୁ କଠୋର ତାଙ୍କ ପାଇଁ ଆକ୍ସନ୍ ନିଆଯିବ। ତ ଆମେ ତାଙ୍କର ପରବର୍ତ୍ତୀ ଷ୍ଟେପ୍ରେ ତାକୁ ତର୍ଜମା କରାଯିବ।
ଆମେ ଲଢ଼େଇ କରୁଛୁ ଆମ ଦାବି ପାଇଁ, ଆମ ରାଇଟ୍ସ ପାଇଁ। କିନ୍ତୁ ସରକାରଙ୍କର ଆମେ ଏଇଥିପାଇଁ ଦୁଃଖିତ ଯେ ସରକାର ଯେଉଁ ଦଣ୍ଡମୁକ୍ତ ସ୍କୁଲ କରୁଛନ୍ତି, କିନ୍ତୁ ଦଣ୍ଡମୁକ୍ତ ଏମ୍ପ୍ଲୟିଜ୍ କରିପାରୁନାହାନ୍ତି। ଆମକୁ ଏସ୍ମା ଭୟଭୀତ କରେଇକି ରଖୁଛନ୍ତି, ଜେଲ୍ ପଠେଇବେ ବୋଲି କହୁଛନ୍ତି। ଆଉ ଆମ ଅଥରିଟି କହୁଛନ୍ତି ଯେ ଲସ୍ ପେ ହେବ, ସସ୍ପେଣ୍ଡ ହେଇଯିବ ଆଉ ସର୍ଭିସ ବୁକ୍ରେ ନାଲି ଗାର ବାଜିବ। ଏ ଯେଉଁ ଡର, ଏ ଯେଉଁ ଭୟ, ଆମକୁ ଦଣ୍ଡ ଦିଆଯାଉଛି ଇନଡାଇରେକ୍ଟଲି, ତ ଏ ଦଣ୍ଡ ଦେବାଟା କେତେ ଯୋଉ ଯୁକ୍ତିଯୁକ୍ତ ଏସବୁ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଆପଣମାନେ ବିଚାର କରନ୍ତୁ।
10 ଦଫା ଦେଇ ଆମ ସଫଳ ହେଇନି ବୋଲି ଆମେ କହିବୁନି। ଆମକୁ ସରକାର ଆମକୁ ଜଣେଇଛନ୍ତି, ଭର୍ବାଲି ଆମକୁ ରିପୋର୍ଟ କରିଛନ୍ତି ଯେ ଆମେ ଆପଣଙ୍କ ଡିମାଣ୍ଡକୁ ଫୁଲଫିଲ୍ କରିବୁ ବୋଲି, 10 ଦଫା ଆମେ ଫୁଲଫିଲ୍ କରିବୁ ବୋଲି। କିନ୍ତୁ ଆମକୁ କୌଣସି ଲିଖିତ, ମାନେ କୌଣସି ବି ଲିଖିତ ଆମକୁ ମିଳିନାହିଁ। ସେଇଥିପାଇଁ ଆମେ 4 ଦିନ ହେଲାଣି, ଆଜିକି ଡେ 4 ହେଇଗଲାଣି, ଆମେମାନେ ଏଇଠି ଧାରଣାରେ ବସିଛୁ।
ସେ ବିଗତ କାଲିଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିଛନ୍ତି। କିନ୍ତୁ ଆମେ ଟିକେ ପ୍ରୋଫାଇଲାକ୍ଟିକ୍ ଆରେଞ୍ଜମେଣ୍ଟ କରିଥିଲୁ। ଆମେ ନିକଟସ୍ଥ ନର୍ସିଂ ସ୍କୁଲରୁ ପିଲାମାନଙ୍କୁ ଆଣି ତା ପୂର୍ବଦିନ ରାତିରେ ବି କାମରେ ନିୟୋଜିତ କରିଥିଲୁ। ଗତକାଲି ଆମେ 100 ଜଣ ସକାଳ ବେଳା, 50 ଜଣ ଦ୍ୱିପହର ବେଳା, 50 ଜଣ ରାତିରେ ଦେଇଥିଲୁ। ଏବେ ବି 100 ଜଣ ସକାଳ ବେଳା, ଦ୍ୱିପହରେ 50 ଜଣଙ୍କ ପାଇଁ ଆରେଞ୍ଜମେଣ୍ଟ କରୁଛୁ, ରାତି ପାଇଁ 50 ଜଣ। ତାକୁ ଛାଡ଼ିଦେଲେ ଆମର ରେଗୁଲାର ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେଥିରୁ 40 ଜଣ କାର୍ଯ୍ୟରେ ଏଥିରେ ଆନ୍ଦୋଳନରେ ଅଂଶଗ୍ରହଣ କରିନାହାନ୍ତି। ସେମାନେ ଯେଉଁ ପିଲାମାନେ ଆସୁଛନ୍ତି, ନୂଆ ପାସ୍ କରି ଯାଇଛନ୍ତି, ସେମାନଙ୍କୁ ତାଙ୍କ କାର୍ଯ୍ୟରେ ସହାୟତା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କିଛି ଘଟଣା ଅଘଟଣ ଘଟିନି।
ନର୍ସିଂ କର୍ମଚାରୀମାନଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ପାଇଁ ଅଧିକ ନର୍ସ ନାହାନ୍ତି। ନୂଆ ଭାବରେ ଟ୍ରେନିଂ ନେଉଥିବା ନର୍ସମାନେ ଚିକିତ୍ସା ପାଇଁ ଆସୁଛନ୍ତି, ଯାହାକୁ ନେଇ ରୋଗୀଙ୍କ ମନରେ ଭୟ ସୃଷ୍ଟି ହେଉଥିବା କହିଛନ୍ତି ରୋଗୀ। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନର୍ସିଂ କର୍ମଚାରୀମାନଙ୍କୁ ଆନ୍ଦୋଳନରୁ ଓହରିଯିବା ପାଇଁ ନିବେଦନ କରିଛନ୍ତି, କାରଣ ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହେଉଛି। ନର୍ସିଂ କର୍ମଚାରୀମାନଙ୍କ ଦାବି ପ୍ରତି ସରକାର ସକାରାତ୍ମକ ବିଚାର କରୁଛନ୍ତି। ଏନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ଆଲୋଚନା ଜାରି ରହିଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।